ଆସାମ, କେରଳମ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ। ସକାଳ 7ଟାରୁ ମତଦାନ ଆରମ୍ଭ। ଗୋଟିଏ ପର୍ଯ୍ୟାୟରେ ଆସାମର 126, କେରଳମର 140 ଓ ପୁଡୁଚେରୀରେ 30 ଆସନ ପାଇଁ ଚାଲିଛି ଭୋଟ। ବୁଥ୍ ଟ୍ୟାମ୍ପରିଂକୁ ରୋକିବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜଳସେଚନ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ମହାନ୍ତି ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ବାବୁଙ୍କ ଘରୁ ମିଳିଛି 6.23 ଲକ୍ଷ ନଗଦ ଟଙ୍କା। ଠାବ ହୋଇଛି 1.81 କୋଟିର ବ୍ୟାଙ୍କ ଜମା ସହ କୋଠା, ପ୍ଲଟ୍, ଫାର୍ମ ହାଉସ୍। ଖୋର୍ଦ୍ଧା ନିରାକାରପୁର ଷ୍ଟେସନରେ ମା କୋଳରୁ ଶିଶୁ ଚୋରିରେ ଟ୍ୱିଷ୍ଟ। ବାପା ରଚିଥିଲା 4 ମାସ ଶିଶୁପୁତ୍ର ଅପହରଣ ନାଟକ। ପୁଅକୁ ନେଇ ପ୍ରଥମ ପତ୍ନୀକୁ ଦେଇଥିଲା। ଉଦ୍ଧାର ପରେ ମା କୋଳକୁ ଫେରିଲା ସନ୍ତାନ। ଅଭିଯୁକ୍ତ ବାପା ଅଟକ। ଲେବାନନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। 254 ମୃତ, 1100 ଆହତ। 10 ମିନିଟ୍ରେ 100 ଥର ଆକ୍ରମଣ କରିଥିଲା ଆଇଡିଏଫ୍। ଇରାନ କହିଲା, ଯୁଦ୍ଧବିରତିର ଉଲ୍ଲଂଘନ ପରିଣାମ ଭୋଗିବ। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧବିରତି ଫେଲ୍। ହରମୁଜ ଜଳପଥକୁ ପୁଣି ବନ୍ଦ କଲା ଇରାନ। ଟ୍ରମ୍ପଙ୍କ ଚରମ ଚେତାବନୀ, ମଇଦାନରୁ ହଟିନୁ, ଡିଲ୍ ନ କଲେ ବୋମା ବର୍ଷା ହେବ, ବିନାଶକାରୀ ଆଟାକ୍। ରାଜ୍ୟରେ ଆଉ 3 ଦିନ।